ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନର ବିଗୁଲ ବାଜି ସାରିଛି ଏବଂ ବିଗୁଲ ବାଜି ସାରିବା ପରେ ସବୁ ରାଜନୈତିକ ଦଳ ନିଜର ତତ୍ପରତା ପ୍ରକାଶ କରିଛନ୍ତି। କିଏ ପ୍ରାର୍ଥୀ ହେବେ ଏକଥା ଯେତେବେଳେ ଚର୍ଚ୍ଚାର ପରିସରରେ ଥିଲା, କିନ୍ତୁ କଂଗ୍ରେସ ପ୍ରଥମେ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ଅପେକ୍ଷା ରହିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ନାମ ଘୋଷଣା ହେବାକୁ। କିନ୍ତୁ ତା ପୂର୍ବରୁ ସବୁ ରାଜନୈତିକ ଦଳ ନୂଆପଡ଼ାକୁ ନେଇ, ଉପନିର୍ବାଚନର ବିଜୟକୁ ନେଇ କିଭଳି ଭାବେ ଲୋକଙ୍କ ପାଖରେ ସେମାନେ ପହଞ୍ଚିବେ, ସେମାନଙ୍କ କସରତ ଆରମ୍ଭ କରିସାରିଛନ୍ତି। ନୂଆପଡ଼ାରେ ଗୋଟେ ଅଲଗା ପ୍ରକାରର ହଲଚଲ ଦେଖିବାକୁ ମିଳୁଛି ରାଜନୈତିକ ଦୃଶ୍ୟପଟରେ ଯଦି ଆମେ ଦେଖିବା, ଆଲୋଚନା କରିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜିର ମୁଦ୍ଦାରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସାର୍ ଅଛନ୍ତି, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ସାର୍, ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସାର୍, ରଜନୀ କୁମାର ମହାନ୍ତି କଂଗ୍ରେସର ମୁଖପାତ୍ର ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ବର୍ତ୍ତମାନରେ ଏ ଯେଉଁ ଉପନିର୍ବାଚନ ହେଉଛି, ତାଙ୍କର ଦେହାନ୍ତ ପରେ, ଅକାଳ ମୃତ୍ୟୁ ପରେ ଏ ଉପନିର୍ବାଚନ ଆସିଛି। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଆପଣଙ୍କ ଠାରୁ। ଆପଣଙ୍କର ଏମଏଲଏ ଥିଲେ, ଅକାଳ ଦେହାନ୍ତ ହେଲା, ଯେଉଁଥିପାଇଁ ଉପନିର୍ବାଚନ, କାହାକୁ ଆପଣ ଟିକଟ ଦେବେ? କିଛି ଚର୍ଚ୍ଚା ତ ଜୋରସୋରରେ ଥିବ।
ଦେଖନ୍ତୁ, ଟିକେଟ ଘୋଷଣାଟା ଔପଚାରିକତା ଭାବେ ବାକି ଅଛି। ଅଳ୍ପ ସମୟ ମଧ୍ୟରେ ଆପଣ ସେ ଖବର ପାଇଯିବେ।
ଆଜି
ସେଇଟା ବଡ଼ କଥା, ଆଜି ବା କାଲିକି ପାଇଯିବେ ଖବର।
ଓକେ,
ଟିକେଟ ଘୋଷଣାଟା ବଡ଼ କଥା ନୁହଁ।
ହଁ,
ବଡ଼ କଥା ହେଉଛି ନୂଆପଡ଼ାବାସୀଙ୍କର ମନରେ କ'ଣ ଚାଲିଛି ବର୍ତ୍ତମାନ, ରାଜ୍ୟବାସୀଙ୍କ ମନରେ କ'ଣ ଚାଲିଛି।
ହୁଁ ହୁଁ
ରାଜ୍ୟବାସୀଙ୍କର ମନରେ ଯାହା ଚାଲିଛି ସେଇଟା ରିଫ୍ଲେକ୍ଟ ହେବ ନୂଆପଡ଼ା ଉପନିର୍ବାଚନରେ।
ହୁଁ ହୁଁ
ଗଲା 15 ମାସ ଭିତରେ, 16 ମାସ ଭିତରେ ରାଜ୍ୟ ସରକାରଙ୍କ ଉପରେ ଯେଉଁ ରାଜ୍ୟବାସୀଙ୍କର ଅନୁଭବ ଯାହା, ସେଇଟା ଆପଣ ନୂଆପଡ଼ା ଇଲେକ୍ସନରେ ତା ରେଜଲ୍ଟରେ ଆପଣ ଦେଖିବାକୁ ପାଇବେ।
ହୁଁ ଓକେ। ନିଶ୍ଚିତ ପତଞ୍ଜଳି କର ଶର୍ମା ସାର୍, ଆପଣଙ୍କର କିଏ ପାଞ୍ଚ ଆଶା, ଇଏ ତ ବହୁତ ବଡ଼ ଦ୍ୱନ୍ଦ୍ୱ ସେଠି।
ମନୋଜ ଭାଇ, ପ୍ରଥମତଃ ହେଉଛି ଯାହାଙ୍କ ପାଇଁ, ଯାହାଙ୍କର ଅବର୍ତ୍ତମାନରେ ବା ଯାହାଙ୍କ ଅନୁପସ୍ଥିତିରେ ଆଜି ନିର୍ବାଚନ ହେବା ପାଇଁ ଯାଉଛି, ସେ ବିଧାୟକ, ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରଥମେ ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। କାରଣ ସେ ସେ ଅଞ୍ଚଳ ପାଇଁ କିଛି କରିଛନ୍ତି ବା ସମର୍ପଣ ଦେଇଛନ୍ତି ଏବଂ ସେ ଆଜି ଆମ ପାଖରେ ନାହାନ୍ତି। ଦ୍ୱିତୀୟ କଥା ଆସୁଛି, ଆମେ ସେଠି ତାଙ୍କର ଅବର୍ତ୍ତମାନରେ ବା ତାଙ୍କ ଗଲା ପରେ ଆମେ ନିର୍ବାଚନ ଲଢ଼ିବା।
ହୁଁ
ନିର୍ବାଚନ ଲଢ଼ିବାଟା ଗୋଟେ ସମର ସଜା ସବୁ ଦଳ ପାଇଁ, ଆମ ଦଳ ପାଇଁ ବି, ଏବଂ ଆମ ଦଳ ପାଇଁ ନିଶ୍ଚିତ ଭାବରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମ ଦଳର ସରକାର ରାଜ୍ୟରେ ଅଛି। ତେଣୁ ନିହାତି ଭାବରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ତାକୁ ନେଇକି ଆମ ଦଳ ନିଶ୍ଚିତ ଭାବରେ ସେନ୍ସିଟିଭ୍ ଅଛି। ଏବଂ ଯେହେତୁ ଜନତା ଜନାର୍ଦ୍ଦନର ମତାମତକୁ ନେଇକି ଆମେ ନିର୍ବାଚନ ଜିତିବା ବା ହାରିବା, ତେଣୁ ଜନତା ଜନାର୍ଦ୍ଦନଙ୍କର ପଲ୍ସ ଷ୍ଟଡି କରିବା ଏବଂ ତାଙ୍କ ପାଖକୁ ଯିବା, ତାଙ୍କର ମତାମତ ନେବା, ସେ କାମ ସବୁ ଦଳ କରୁଛି।
ହୁଁ ଆଜ୍ଞା,
ଦଳ ତୃଣମୂଳ ସ୍ତରରେ ପହଞ୍ଚି କେମିତି ଲୋକମାନଙ୍କର ତାଙ୍କର ଭାବନାକୁ ବୁଝିବା, ତାଙ୍କ ମନକୁ ବୁଝିବା ଏବଂ ତାକୁ ନେଇକି ଆମର ନିର୍ବାଚନ ଷ୍ଟ୍ରାଟେଜି ତିଆରି କରିବା, ସେ ନେଇ ଆମର ଯେଉଁ ନିର୍ବାଚନ କମିଟି ଅଛି, ସଂସଦୀୟ ନିର୍ବାଚନ କମିଟି ଅଛି ଏବଂ ରାଜ୍ୟର ଯେଉଁ ଆମର କମିଟି ଅଛି, ସମସ୍ତେ ସେଥିପାଇଁ ଚିନ୍ତା କରୁଛନ୍ତି। ତେଣୁ କେତେ ଜଣ ପ୍ରାର୍ଥୀ ଅଛନ୍ତି, କିଏ ପ୍ରାର୍ଥୀ ଅଛନ୍ତି, ଦଳ କାହାକୁ କରିବ, ନିଶ୍ଚିତ ଭାବରେ ଏଇଟା ଆମ ଲେବୁଲର କଥା ନୁହଁ। ଆମେ ଆଜି ଆପଣ ଟିଭିକି ଡାକିଛନ୍ତି, ଆମର ଦଳରୁ ଜଣେ ପ୍ରବକ୍ତା ନ ଆସିଲେ ଆପଣଙ୍କର ଅନୁପସ୍ଥିତି ଆପଣ ଅନୁଭବ କରିବେ। ତେଣୁ ଆମେ ଆସିଛୁ, ତାର ଅର୍ଥ ନୁହଁ ନା, ନିହାତି ଭାବରେ।
ନାଇଁ, ଆପଣଙ୍କ କଥା ତ ଜଣା ତ କିଏ କହିବାକୁ ଆସିବ ନା ସାର୍।
କାରଣ ଆପଣ ଦେଖନ୍ତୁ, ଦଳ, ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମେ ଯାହା ବି କରୁ ଗୋଟେ ସମସ୍ତେ ବସିକି ସମସ୍ତଙ୍କର ମତାମତ ନେଇକି ସର୍ବସମ୍ମତିକ୍ରମ ହୁଏ। ଯେଉଁ ତା ସହିତ ଯିଏ ରାଜ୍ୟ ସଭାପତି ଆମର ଅଛନ୍ତି, ନିଜେ କେନ୍ଦ୍ରୀୟ ସଂଗଠନ ମନ୍ତ୍ରୀ ବି ଆଜି ଆମର ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି, ସେ ବିଷୟରେ ଆଲୋଚନା ହେଉଛି।
ହୁଁ
ଏବଂ ତାକୁ ନେଇକି ସଂସଦୀୟ କମିଟି ଏବଂ ରାଜ୍ୟର ଯେଉଁ ବରିଷ୍ଠ ନେତୃବୃନ୍ଦ ଏବଂ ନୂଆପଡ଼ାର ଯେଉଁମାନେ ନେତୃବୃନ୍ଦ ଅଛନ୍ତି ଏବଂ ଯେଉଁମାନେ ବିଗତ ଦିନରେ ଜିତିଛନ୍ତି ଏବଂ ଗତ ନିର୍ବାଚନର ନିର୍ବାଚନ ମଣ୍ଡଳୀ ନେତା ଯିଏ ଅଛନ୍ତି, ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି, ଜନତାଙ୍କର ମତାମତ ନିଆହେଉଛି।
ହୁଁ
ତାକୁ ନେଇକି ଦଳ ନିଶ୍ଚିତ ଭାବରେ ସ୍ଥିର କରିବ, କିଛି ଅସୁବିଧା ନାହିଁ। କାରଣ ଆମେ ତ ଜିତିବୁ ସେ ନିର୍ବାଚନ, ତେଣୁ ଆମେ ପଜିଟିଭଲି ଆମେ ପୁରା ଲାଗୁଛୁ ଏବଂ ଭଲ ପ୍ରାର୍ଥୀଟେ ଦେଇ ଆମେ କେମିତି ଜିତିବୁ, ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ।
ହଁ, ଓକେ। ସୋ ରଜନୀ କୁମାର ମହାନ୍ତି।
ନୂଆପଡ଼ା କାହାର?
ହୁଁ
ନୂଆପଡ଼ା ନୂଆପଡ଼ାବାସୀଙ୍କର ହେବ। ଯଦି ନୂଆପଡ଼ାବାସୀଙ୍କ ପାଇଁ ଯେଉଁ ବ୍ୟକ୍ତି ଉତ୍ତରଦାୟିତ୍ୱ ନେଇଥିବ ଏବଂ ସିଏ ନୂଆପଡ଼ାବାସୀଙ୍କ ପାଇଁ ଅତ୍ୟନ୍ତ ଗ୍ରହଣୀୟ ହେଇଥିବ, ସିଏ ହିଁ ନୂଆପଡ଼ାବାସୀଙ୍କର ହେବ।
ହୁଁ ଓକେ,
ବିଗତ ଯେଉଁ 5ଟି ଯଦି ନିର୍ବାଚନ ଦେଖିବା, ଯାହା ସବୁ କଥା କୁହାଗଲା, ରାଜେନ୍ଦ୍ର ଢୋଲକିଆ ବହୁତ ଥର ଜିତିଛନ୍ତି ଏବଂ ବସନ୍ତ ପଣ୍ଡା ଥରେ ଜିତିଥିଲେ।
ହୁଁ
ଏ ଯେଉଁ 2014ରୁ ଯଦି ମୁଁ ଦେଖିବି, କିନ୍ତୁ କଣ୍ଟିନ୍ୟୁଅସଲି ସବୁଠାରୁ ଆଶ୍ଚର୍ଯ୍ୟର କଥା, ଘାସିରାମ ମାଝୀ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହୁଅନ୍ତୁ କି କଂଗ୍ରେସ କ୍ୟାଣ୍ଡିଡେଟ୍ ହୁଅନ୍ତୁ, 11% ଭୋଟ ଅଧିକ ପାଇଲେ।
ଗତ ଥର ତାଙ୍କୁ କାହିଁକି ଟିକେଟ୍ ଦେଲେନି ଆପଣ?
ଟିକେ ସେ କଥା ତ ଭୁଲ ହେଇଛି।
ହଁ, ମାନେ ଏଇଥର ପ୍ରାୟଶ୍ଚିତ କରିଛନ୍ତି ଆପଣ ଆଗୁଆ କହିଦେଇକି।
ମୁଁ ଯଦି ସଭାପତି, ଟିକେ ମୁଁ ଆପଣଙ୍କୁ ଖୋଲାଖୋଲି କହିବି, ମୁଁ ଗୋଟେ କଂଗ୍ରେସ ଦଳର ମୁଖପାତ୍ର, ଏବେ ମୋର ମାନ୍ୟତା କ'ଣ ସିନିୟର ସ୍ପୋକ୍ସ ପର୍ସନ।
ହଁ,
ମୁଁ ଯଦି ସଭାପତି ହେଇଥାନ୍ତି ଭୁଲ କରିନଥାନ୍ତି। ମୁଁ ଯଦି ଦଳର ସଭାପତି ହେଇଥାନ୍ତି ମୁଁ ଭୁଲ କରିନଥାନ୍ତି ଏବଂ ଦଳ ମଧ୍ୟ ଏତେ ପଛକୁ ରହିନଥାନ୍ତା। ନାଇଁ, ସେ ଅଙ୍କ କଷା ଯେଉଁମାନେ କରିଥିଲେ ସେମାନେ ଜାଣିଛନ୍ତି। ଏକ ଦ୍ୱିତୀୟ କଥା ହେଲା, ଏବେ ଯେଉଁ ସଭାପତି ସେ ଖୋଲାଖୋଲି କହିଦେଇଛନ୍ତି, ନୂଆପଡ଼ାରେ ଯିଏ ଯାହା କରୁ କଂଗ୍ରେସ ଜିତିବ, ଯେତେ କୋଟି ଟଙ୍କା ବୁହାଉଛ ବୁହା, ଭୋଟ ପିଛା 10,000 ଟଙ୍କା ଦିଅ, କଂଗ୍ରେସ ଜିତିବ।
ଓକେ, ହଁ,
ଏବଂ ଆମ ପାଖରେ ତ ପଇସା ନାହିଁ, ଆମର ତ ସବୁ ବ୍ୟାଙ୍କ ଆକାଉଣ୍ଟ ସିଜ୍, ଆସିଲା କୋଉଠୁ?
ଆପଣ ଦେବେନି? ଆପଣ ଦେବେନି?
ଆରେ ଆସିଲା କୋଉଠୁ? ଆମେ କ'ଣ ଗୋମାଂସ ବେପାର କରୁଛୁ?
ହଁ, ସବୁଠୁ ବଡ଼ ଏକ୍ସପର୍ଟ କିଏ ଜାଣିଛନ୍ତି ତ, ଯୋଉ କଥା ଆପଣ ଉଠେଇଲେ?
ମୁଁ କହିବା ଦରକାର ନାହିଁ, Bharat ବର୍ଷରେ ଜାଣିଛନ୍ତି, ଭାରତ ବର୍ଷର ସବୁ ଲୋକ ଜାଣିଛନ୍ତି।
Very close to Congress sir, ଯାହାଙ୍କ ନାଁ ଚର୍ଚ୍ଚା ବେଶୀ।
ଟିକେ ଗୋଟେ ମିନିଟ୍ ମୁଁ କହିଦେଇ ସାରେ।
ହଁ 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 ସାର୍, ଆମେ ନୂଆପଡ଼ାରୁ କଟକ ଆଡ଼କୁ ଆସିବାନି।
ଟିକେ
ସାର୍, ଆପଣ କ'ଣ ଅନୁମାନ କରୁଛନ୍ତି କାହାର ହେବ ନୂଆପଡ଼ା?
ଉପନିର୍ବାଚନ ଓଡ଼ିଶାର ରାଜନୀତିର ଗୋଟେ ପଟ ପରିବର୍ତ୍ତନ କରିବାକୁ ଯାଉନାହିଁ।
ହୁଁ ହୁଁ
ଉପନିର୍ବାଚନ ଏକ ସାଙ୍କେତିକ ନିର୍ବାଚନ ଏବଂ ଏ ନିର୍ବାଚନରେ ଲିଟମସ୍ ଟେଷ୍ଟ ବୋଲି ଆମେ କୁହାଯାଇପାରିବ ନାହିଁ ବିଜେଡ଼ିର।
ହୁଁ ଓକେ,
ପୂର୍ବରୁ କଂଗ୍ରେସ ଟିକେ ଅପର ହ୍ୟାଣ୍ଡରେ ଏଇଥିପାଇଁ ରହିଛି, ମୁଁ କହିବି, ସେ ଘାସିରାମ ମାଝୀ ତିନି ତିନି ଥର ନିର୍ବାଚନରେ ଫେଲ୍ ହେଇଛନ୍ତି, ଚାରିଥର।
ଚାରିଥର ସାର୍, ନା ଚାରିଥର ନିର୍ବାଚନ ଲଢ଼ିଲେଣି।
ହଁ, ଆକୁ ମିଶେଇକି।
ତ ତାଙ୍କ ପ୍ରତି ଗୋଟେ ସମ୍ବେଦନ।
ତାଙ୍କ ପ୍ରଥମେ ବିଏସ୍ପିରୁ ଆଗେ ନିର୍ବାଚନ ଲଢ଼ିଲେ,
Will please stop one minute, let me complete.
ହୁଁ ହୁଁ
ଯେ ସେ ବିଏସ୍ପିରେ ଥିଲେ, ସେ ତେଣୁ
ହୁଁ
ତାପରେ କଂଗ୍ରେସ।
ଗୋଟେ କଥା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, କଂଗ୍ରେସ କ୍ୟାଣ୍ଡିଡେଟ୍ ବି ଥିଲେ, ବିଏସ୍ପି, କଂଗ୍ରେସ ଆଉ ଇଣ୍ଡିପେଣ୍ଡେଣ୍ଟ।
ହଁ, ହୁଁ,
ତ କଥା ହେଉଛି ତାଙ୍କର ଯେଉଁ ସିମ୍ପାଥି, ଗୋଟେ ଲୋକ ବାରମ୍ବାର ହାରିଲା ପରେ ଗୋଟେ ଛୋଟ ସିମ୍ପାଥି କେଉଁଠି ନା କେଉଁଠି ରହିବ।
ଓକେ,
କ'ଣ ପାଇଁ ବିଜେଡ଼ି ଚାହୁଁଛି ଢୋଲକିଆଙ୍କ ପୁଅକୁ ରଖିବାକୁ, ଦେବାକୁ ଟିକେଟ୍?
ହୁଁ
କାରଣ ହେଉଛି ସିମ୍ପାଥି ପାଇବ ଭୋଟରଙ୍କଠୁ ଏବଂ ଢୋଲକିଆଙ୍କର ଯେଉଁ କାର୍ଯ୍ୟ ସେ କରିଛନ୍ତି, ଲୋକମାନଙ୍କ ପାଇଁ କାମ କରିଛନ୍ତି, କିଛି କରିଛନ୍ତି, ମନ୍ତ୍ରୀ ବି ଥିଲେ ସ୍ୱଳ୍ପକାଳୀନ ଭାବରେ।
ହୁଁ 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 ଆଜ୍ଞା
ତ ସେ ଗୋଟେ ବ୍ୟବସାୟୀ କମ୍ୟୁନିଟିର ଲୋକ।
ଆଜ୍ଞା,
ତ କଥା ହେଉଛି ସେ ମଧ୍ୟ ଗୋଟେ ପ୍ରଶ୍ନ ଉଠିବ ଯେ ତାଙ୍କ ପୁଅଟା, ବାପ ମରିଯାଇଛି, ପୁଅଟା ଗୋଟେ ସିମ୍ପାଥି ଲହର ରହିବ।
ହୁଁ,
ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରି ନାହିଁ ତାଙ୍କର ଦଳୀୟ ପୋଷ୍ଟ ଗୁଡ଼ାକୁ କିଏ ଯିବେ, ତାଙ୍କର ଓକିଲ କିଏ ନିର୍ବାଚିତ ହେବେ, ରହିବେ କେଉଁଠି, ତାଙ୍କର ଚେୟାରମ୍ୟାନ୍ କିଏ ହେବେ, ଏପର୍ଯ୍ୟନ୍ତ କରିନାହିଁ।
ଓକେ, ହଁ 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 ଆଜ୍ଞା,
1.5 ବର୍ଷରୁ ଅଧିକ ହେଇଗଲାଣି, କରିଦେବା କଥା। କଥା ହେଉଛି ସେଠି କିଏ ଲଢ଼ିବ? ବସନ୍ତ ପଣ୍ଡା ଯିଏ ଥରେ ବିଧାୟକ ଥିଲେ, ତାପରେ ସାଂସଦ ଥିଲେ, ତାଙ୍କ ପୁଅ ଯିଏ ବିଧାୟକ ପ୍ରାର୍ଥୀ ପାଇଁ ଲଢ଼ୁଥିଲେ ଏବଂ ଗତ ଥର ଏବଂ ଏଥର ମଧ୍ୟ ଆଶାୟୀ ହାରିଯାଇଛନ୍ତି।
ହୁଁ, ଗତ ଥର। ହୁଁ ହୁଁ
ତ ଢୋଲକିଆଙ୍କ ପାଖରୁ ସେ ହାରିଛନ୍ତି କମ୍ ବ୍ୟବଧାନରେ, କିଏ ନା ଘାସିରାମ ମାଝୀ। ତ ଏଠି ବିଜେପି ତାର ଚାରି ଚାରି ଜଣଙ୍କ ନାଁ ଯେଉଁ ଉଠୁଛି, ବାପ ପୁଅ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ, ଏବଂ ଜଣେ ଜୈନ, ଜଣେ ମହିଳା ମାନେ ଜୈନ, ଏବଂ ଆଉ ଜଣେ କାହାର ନାଁ ଉଠୁଛି ପାଣିଗ୍ରାହୀ, ଚାରି ଜଣଙ୍କର ଉଠୁଛି।
ହଁ, ପାଣିଗ୍ରାହୀ ଜଣେ। ହଁ ହଁ,
ତ ଏମାନଙ୍କର ଦଳ ମଧ୍ୟ ସେଠି ଦେଖୁଥିବ କାହାର ପଡ଼ରା ଭାରି, କାହା ପଛରେ ଲୋକ ଅଛନ୍ତି, କାହାକୁ ଜିତେଇ ହେବ।
ମାନେ ସାର୍ ମୋଟାମୋଟି ଭାବେ ବହୁତ ରୋଚକ ହବ ଉପନିର୍ବାଚନ।
ନିର୍ବାଚନ ରୋଚକ ହେବ, କିନ୍ତୁ ଏଇଟା ଗୋଟେ ବଡ଼ କଥା ନୁହଁ।
ହଁ
ଉପନିର୍ବାଚନର ରେଜଲ୍ଟ ଗୋଟେ ବିରାଟ ଗୋଟେ ଭୂକମ୍ପ କରିଦେବ, ବିରାଟ କିଛି କରିଦେବ, ନୁହଁ। ଉପନିର୍ବାଚନରେ ବହୁତ ଜାଗାରେ ସରକାର ଜିତନ୍ତି, ସରକାର ହାରନ୍ତି, ସରକାର ଜିତନ୍ତି ବହୁତ ଜାଗାରେ, ହାରନ୍ତି ବି ଗୋଟା ଗୋଟେ ଜାଗାରେ।
ହଁ ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କ ପ୍ରଶ୍ନଟା ଛାଡ଼ିକି ଯାଉଛି ବ୍ରେକ୍କୁ, ଯେ ପ୍ରକୃତରେ ସ୍ଥାନୀୟ ପ୍ରସଙ୍ଗ ଉପନିର୍ବାଚନରେ ବେଶୀ ଗୁରୁତ୍ୱ ରଖେ ନା ସାରା ରାଜ୍ୟର ପ୍ରସଙ୍ଗ ବେଶୀ ଗୁରୁତ୍ୱ ରଖେ?
ଲକ୍ଷ୍ମୀପୁରରେ ଯେମିତି ହାରିଥିଲେ।
ତ ପତଞ୍ଜଳି କର ଶର୍ମା, ଯେଉଁଭଳି ଢଙ୍ଗରେ ଚର୍ଚ୍ଚା ହେଉଛି, ଯେମିତି ଯେମିତି ଯାହା କୁହାଯାଉଛି, ତ ଚର୍ଚ୍ଚା ତ ଯେ ସରକାର ଯେ ଯେଉଁ ଦଳ ଥାଏ ସେମାନେ ଉପନିର୍ବାଚନ ଜିତିଯାଆନ୍ତି, କିନ୍ତୁ ଏ ଉପନିର୍ବାଚନ ଟିକେ ଅଲଗା, କାରଣ ଆପଣ ନୂଆ କରି ସରକାର କରିଛନ୍ତି ଚଳିତ ଥର, ବେଶୀ ଦିନ ହେଇନାହିଁ, ଏବଂ ଏଠି ସିଟିଂ ଏମଏଲଏ ଥିଲେ ବିଜେଡିର, ଦ୍ୱିତୀୟ ଯିଏ ଥିଲେ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିସାରିଛି।
ନା, ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ଯିଏ ଆମର ବରିଷ୍ଠ ନେତା ଅଛନ୍ତି ବସନ୍ତ ପଣ୍ଡା, ଯିଏକି ଆମର ପୂର୍ବତନ ସଭାପତି ବି ଥିଲେ, ରାଜ୍ୟ ସଭାପତି, ସେ 2000 ଜିତିଥିଲେ, 2014ରେ ଜିତିଥିଲେ, ଦୁଇଥର ବିଧାୟକ ହେଇଛନ୍ତି।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟେ ବଡ଼ କଥା, ରୋଚକ କଥା ହେଉଛି, 2014ରେ ସେ ଯେତିକି ପରସେଣ୍ଟେଜ ଭୋଟ ପାଇଥିଲେ, ଏଇ 2024ରେ ଯେଉଁ ବିଜେଡ଼ିରେ ପ୍ରାର୍ଥୀ ଜିତିଥିଲେ ତାଠୁ କମ୍ ପାଇଥିଲେ ପରସେଣ୍ଟେଜ।
ହୁଁ ହୁଁ ହୁଁ
ସେ 36% ପାଇଥିଲା ବେଳେ 2024ରେ 33% ତାଙ୍କ ଭୋଟକୁ ମାନେ ଇଏ ହେଇଯାଇଥିଲା।
ହୁଁ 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 ହୁଁ
ତେଣୁ ଆମର ସେଠି ଦଳର ଅସ୍ତିତ୍ୱ ଭଲ ଅଛି।
ହୁଁ
ଆମେ ଦୁଇଥର ଜିତିଥିଲୁ।
ହୁଁ
ସେତେବେଳେ ଗତଥର ଯେହେତୁ ଶାସକ ଦଳ ଥିଲା, ତେଣୁ ତାଙ୍କର ପ୍ରଭାବ ଅଧିକ ଥିଲା, ଜିତିଥାଇ ପାରନ୍ତି।
ହଁ ହଁ
କିନ୍ତୁ ଆମେ ନିଶ୍ଚିତ ଭାବରେ ଏଥର ଆଶାବାଦୀ, ନିଶ୍ଚିତ ଭାବରେ ଆମେ ସେଠି ଜିତିବୁ।
ଆଜ୍ଞା ଆଜ୍ଞା
ତା ସହିତ ଯେଉଁ ଆମର ବିଶେଷ କରି ଯେତେବେଳେ ବିକାଶର କଥା ହେଉଛି, ଆପଣ ଗୋଟେ ଭଲ କ୍ୱେଶ୍ଚନ୍ କରୁଥିଲେ ସେ ବିଷୟରେ ସମୟରେ, ଯେ ଯେତେବେଳେ ପ୍ରତ୍ୟେକ ନିର୍ବାଚନରେ ବାଇ ଇଲେକ୍ସନରେ ଲୋକାଲ ଇସ୍ୟୁ କାମ କରିବ ନା ରାଜ୍ୟ ଇସ୍ୟୁ କାମ କରିବ?
ହଁ ହଁ
ଆପଣ ଦେଖନ୍ତୁ, ଆମେ ମୋଦିଜୀଙ୍କର ସଂକଳ୍ପ କଥା କୁହନ୍ତୁ କି ଆମର ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକଳ୍ପ କଥା କୁହନ୍ତୁ, ଆମେ ଯାହା ବି କହିଥିଲୁ, ଯେଉଁ ଚାରିଟା ବର୍ଗ, ଯେଉଁ ମହିଳା, ଯୁବକ, କୃଷକ ଆଉ ଗରିବ, ଯେଉଁ ଚାରିଟା ବର୍ଗ ପାଇଁ ଯାହା ଯାହା କରିବା କଥା, ଭାଇ ବଡ଼ ଭାଇ ଶ୍ରୀରାମ ଭାଇ କହୁଥିଲେ ଗୋଟେ କଥା ଯେ ଆମର ନିଗମ କର୍ପୋରେସନ, ଯଦି ନିଗମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନ କରିକି ଆମ ସରକାର ଠିକ୍ ଚାଲିଛି, ଅସୁବିଧା କ'ଣ ଅଛି?
ହଁ ହଁ ଥିଲା। ହଁ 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 ହଁ
ସେଇଟା ବଡ଼ କଥା ନୁହଁ। କଥାଟା ହେଉଛି ଲୋକ ସେଥିରେ ତାଙ୍କର ଲୋକଙ୍କୁ ଫରକ ପଡ଼େନି, ଫରକ ପଡ଼େ ଲୋକ ଠିକ୍ ପାଉଛନ୍ତି କି ନାହିଁ, ଲୋକେ ଠିକ୍ ଯାତାୟାତ କରିପାରୁଛନ୍ତି କି ନାହିଁ, ଲୋକେ ଠିକ୍ ସ୍ୱାସ୍ଥ୍ୟ ସେବା ପାଉଛନ୍ତି କି ନାହିଁ, ଲୋକେ ପାନୀୟ ଜଳ ପାଉଛନ୍ତି କି ନାହିଁ, ସେ ଜିନିଷ ଲୋକଙ୍କୁ ଫରକ ପକାଏ।
ହଁ ଆଜ୍ଞା ଆଜ୍ଞା ହଁ ହଁ
ଆମର ନିଗମ ବଣ୍ଟା ହେଲା କି ନାହିଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା କି ନାହିଁ, ସେ କଥାଟା ଏତେ ପ୍ରଭାବ ପକାଏ ନାହିଁ। ମୁଁ ଯାହା ଜାଣିବାରେ, ମୁଁ
ଆଜ୍ଞା ହଁ
ନାଇଁ ନାଇଁ ନାଇଁ, ତମେ ଏଇଟା ତମେ କହିବ ପ୍ରଭାବ ପକାଏ ନା, ଲୋକ ଆଲୋଚନା କ'ଣ କରୁଛନ୍ତି?
ନିଜଠୁ ବୁଝୁଛି। କିନ୍ତୁ ଆମେ ଆଶାବାଦୀ ବଡ଼ ଭାଇ, ଆମେ ଆଶାବାଦୀ,
ତମେ ପାର୍ଟି ତରଫରୁ କହିବ ନାହିଁ ପ୍ରଭାବ ପକାଏ ନା, ଆମର ଉପରେ ଯାଉଛି,
ଆମେ ଆଶାବାଦୀ ଯେ ଆମେ
ହଁ
ଲୋକ କ'ଣ କହୁଛନ୍ତି?
ଲୋକଙ୍କ ପାଖରେ ଅଛୁ, ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ତାକୁ ପୂରଣ କରୁଛୁ ଏବଂ ଯେଉଁ ଚାରି ବର୍ଗ, ମୁଖ୍ୟ ଚାରି ବର୍ଗ, ତାଙ୍କର ଡେଭଲପମେଣ୍ଟ ପାଇଁ କାମ କରିଛୁ।
ହଁ ହଁ
ସେ ସୁଭଦ୍ରା ଯୋଜନାର ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବା ପାଇଁ ରାଶି ହେଉ ବା କୃଷକମାନଙ୍କର ଯେଉଁ ଧାନର ସବସିଡି ହାର ବଢ଼ିବା ପାଇଁ ତାଙ୍କୁ ପ୍ରୋତ୍ସାହନ ହେଉ।
ସାର୍, ଆଉ ଗୋଟେ କଥା ସାର୍, ଏ ଆଲୋଚନା ଯୋଉ କଥା ଆସିଲା, ଦୁଇ ପଟୁ ଆପଣ ମଝିରେ ରହିଗଲେ, ଦୁଇ ପଟୁ ସିମ୍ପାଥି ଭୋଟ ରହିବ। ଘାସିରାମ ମାଝୀ ଚାରିଥର ନିର୍ବାଚନ ଲଢ଼ିଲେଣି, ବିଜୟ ହେଇପାରୁନାହାନ୍ତି, ସେଠି ଗୋଟେ ସିମ୍ପାଥି, ଏବଂ ଏଠି ଦିବଙ୍ଗତ ନେତା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ସିମ୍ପାଥି ବିଜେଡିକୁ କଂଗ୍ରେସକୁ, ଆ ଭିତରେ ଆପଣ କେମିତି ଲଢ଼ିବେ?
ନିହାତି ଭାବରେ ଆପଣ ଠିକ୍ କଥା ଗୋଟେ କହିଲେ, କାରଣ ବାଇ ଇଲେକ୍ସନ ଗୁଡ଼ାକରେ ଯାହା ଆମେ ଦେଖିଛନ୍ତି ପୂର୍ବ ଇଲେକ୍ସନ ମାନଙ୍କରେ ସିମ୍ପାଥି ଭୋଟ କାମ କରେ।
ହଁ
ଆମେ ଯଦି ବାଲେଶ୍ୱର କଥା ଚିନ୍ତା କରିବା, ବାଲେଶ୍ୱରରେ ଯେତେବେଳେ ମଦନ ମୋହନ ଦତ୍ତ ଯେତେବେଳେ ମରିଗଲେ, ତାଙ୍କର ଯେତେବେଳେ ପୁଅ ଛିଡ଼ା ହେଲେ, ସେତେବେଳେ ସିମ୍ପାଥି ଭୋଟ କାମ କଲାନି।
ହଁ କଲାନି, କିନ୍ତୁ ବହୁତ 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 ଭୋଟ ପାଇଥିଲେ ସେ।
ତେଣୁ ସେଠି ହଁ, ବହୁତ ଭୋଟ ପାଇଥିଲେ।
ହଁ
ତେଣୁ ସେଇ ସମୟରେ କଂଗ୍ରେସର ଭୋଟ ପୁରା ଜିରୋ ହେଇଗଲା ସେଠି, କଂଗ୍ରେସ ସେଠି ଅସ୍ତିତ୍ୱ ରଖିଲାନି।
ହଁ ହଁ
ତେଣୁ ସେଇ ସବୁ ଜିନିଷରେ ବେଳେବେଳେ ସରକାରୀ ଦଳ ଜିତିଯାଏ ବାଇ ଇଲେକ୍ସନ, ଆଉ ସିମ୍ପାଥି ବି କାମ କରେନି। ଆଉ ଗୋଟେ କଥା ହେଲା, ଗୋଟେ ପଟେ ଆମର କେନ୍ଦ୍ର ସରକାର ଅଛି, ଗୋଟେ ରାଜ୍ୟର ସରକାର ଅଛି।
ହଁ ହଁ
ଲୋକେ ଆଶାବାଦୀ, କିଛି ନହେଲେ ଆଜି ହେଇନି, କାଲି ବିଜେପି ସରକାର ନିଶ୍ଚିତ କରିବ।
ଓକେ
ଏଇ ଯେଉଁ ଗୋଟେ ମନ ଭିତରେ ତାଙ୍କର ଗୋଟେ ଆସ୍ଥା ରହିଛି, ସେଇ ଆସ୍ଥାଟାକୁ ସେ ଅନ୍ୟ ଦଳକୁ ଭୋଟ ଦେଇକି ଲୋକ ତାଙ୍କ ଭୋଟ ନଷ୍ଟ କରିବେନି।
ଓକେ। ସେ ତୁମନାଥ ପଣ୍ଡା, ଇଏ ହେଉଛି ଉତ୍ତର, ଆପଣ କାହିଁ ଭୋଟ ଦେବେ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିଲା ପରେ ତାଙ୍କ ନିଜ ଦଳର ଲୋକମାନେ ଆଜି ପର୍ଯ୍ୟନ୍ତ ଖୁସି ହେଇପାରୁନାହାନ୍ତି।
ହୁଁ ହୁଁ
କିନ୍ତୁ ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ସ୍ୱୀକାର କଲା ପରେ ଲୋକେ ଦୁଃଖୀ ଅଛନ୍ତି ଯେ ଆମେ କାହିଁ ନବୀନ ବାବୁଙ୍କୁ ଛାଡ଼ିଲୁ, ଆମେ ନବୀନ ବାବୁ କାହିଁ ପରାଜୟ ହେଲେ।
ହଁ
ଏଇଟା ହେଉଛି ବାସ୍ତବିକ ସତ। ଆଜ୍ଞା, ନୂଆପଡ଼ାରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷଣ ଦେଇକି ମିଛ କଥା ଗୁଡ଼ା କହୁଛନ୍ତି ସେଠି 1100 କୋଟି ଟଙ୍କାର ପ୍ରକଳ୍ପ ବୋଲି, ଯେଉଁ ସମୟରେ କଟକ ଜଳୁଛି, ଯେଉଁ ସମୟରେ ନବୀନ ବାବୁଙ୍କର ପ୍ରକଳ୍ପ ଯାକୁ ତୁମେ କହୁଛ, ତୁମର ଯଦି ସିନାପାଲିକୁ ଏନ୍ଏସି ଘୋଷଣା କରିବାର ଥିଲା, ନବୀନ ବାବୁ ସିନାପାଲିକୁ ଏନ୍ଏସି ଘୋଷଣା କରିଥିଲେ, ତାକୁ ତମ ତାଲିକାରୁ ତୁମେ କାଟିଦେଲ, ବାଦ ଦେଇଦେଲ।
ହୁଁ
ସେ ଲୋକ କ'ଣ ଏତେ ସହଜରେ ତୁମକୁ ବିଶ୍ୱାସ କରିଦେବେ? ନିର୍ବାଚନ ଆଚରଣ ବିଧି ଲାଗୁ ହେବାର 2 ଘଣ୍ଟା ପୂର୍ବରୁ ତୁମେ ପୁଣି ଘୋଷଣା କରୁଛ ସିନାପାଲିକୁ ଆମେ ନିର୍ବାଚନ ଏନ୍ଏସି କରିଦେବୁ ବୋଲିକି?
ତ ରଜନୀ କୁମାର ମହାନ୍ତି, କାହାର ହେବ ନୂଆପଡ଼ା? ଆପଣଙ୍କର ହବନି ଲାଗୁଛି, କାହିଁକିନା ଆଙ୍କ ପାଖରେ ଏତେ ସିମ୍ପାଥି ଭୋଟ ଏବଂ ସେମାନେ ସରକାରରେ, ଏତେ ପ୍ରସଙ୍ଗ ଏଠି, ସେମାନେ ତାର ଉତ୍ତର ସହିତ ଆଗରେ।
ନାଇଁ, ଆପଣ ଦୁଇଟି କଥା କହିଲେ ଯେ ଏଥର କଂଗ୍ରେସର ସେଟା ହେବନି।
ହଁ,
ଠିକ୍ ଅଛି, ଆପଣ ତ ଗୋଟେ କିଛି ପ୍ରେମାଇସିସ୍କୁ ବେସ୍ କରି କହୁଥିବେ, ନ ହେଇପାରେ।
ମୁଁ ପଚାରିଲି ନ ହେଇପାରେ।
ମୁଁ ତ କହିଦେଇ ସାରିଛି ପ୍ରଥମରୁ, ପ୍ରଦେଶ କଂଗ୍ରେସ ମୁଁ କହିନି, କଂଗ୍ରେସ ଦଳର ନେତୃତ୍ୱ ନେଉଥିବାର କମାଣ୍ଡର ଇନ୍ ଚିଫ୍ ରାଜ୍ୟର ସଭାପତି କହିଛନ୍ତି ଯିଏ ଯାହା କରୁ ଉପନିର୍ବାଚନ କଂଗ୍ରେସ ଜିତିବ।
ହଁ, ଆପଣଙ୍କର ହବ କହିଛନ୍ତି। ହଁ ହୁଁ ହୁଁ ସାର୍, ଆମେ ତ ଦେଖୁଥିଲୁ ବହୁତ ମାନେ ବୁଲି ବୁଲି ବହୁତ ପ୍ରଚାର ଆରମ୍ଭ କରିସାରିଲେଣି ସେ।
ଏବଂ ସେ ଯେଉଁ କିଛି ଯେଉଁ ମାନେ ଫ୍ୟାକ୍ଟରକୁ ନେଇକି ସେ କହିଛନ୍ତି, ପ୍ରଥମ କଥା ହେଲା ସେ ଜିଲ୍ଲାର କହୁଥିଲେ ଖୁବ୍ ଅଳ୍ପ ସମୟ ପୂର୍ବରୁ ଯେ ତାଙ୍କ ସରକାର କେନ୍ଦ୍ରରେ ଅଛି, ରାଜ୍ୟରେ ଅଛି, ବିକାଶ ହେବା କଥା।
ହୁଁ ହୁଁ
ଆଜି ରାଜ୍ୟରେ ପ୍ରକୃତରେ ବିକାଶ କ'ଣ ହେଉଛି? ଏଇ 11 ବର୍ଷ ଭିତରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି
ଯେ କର୍ପୋରେସନ ଚେୟାରମ୍ୟାନ, ଯେ ମିନିଷ୍ଟର ପଲିଟିକାଲ ଆପଏଣ୍ଟମେଣ୍ଟ କରିନାହାନ୍ତି ବୋଲିକି ଆପଣ ମନେ ପକାନ୍ତୁ, 16 ମାସ ହେଇଗଲା ସରକାର ଆସିକି।
ହଁ, ପ୍ରକୃତରେ ପ୍ରସଙ୍ଗ କ'ଣ ରହିବ? ସ୍ଥାନୀୟ ପ୍ରସଙ୍ଗ ନା ରାଜ୍ୟ ପ୍ରସଙ୍ଗ ମଧ୍ୟ ଇସ୍ୟୁ ହବ ସେଠି?
ଚલો, ସ୍ଥାନୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦେବା ଆବଶ୍ୟକ, କାରଣ ଏଇଟା ଆମେ ମୁଁ କହୁଛି ପଞ୍ଚାୟତ ନିର୍ବାଚନ ହେଉ ବା ବିଧାୟକ ନିର୍ବାଚନ ହେଉ କି ସଂସଦ ପାଇଁ ହେଉ, କିନ୍ତୁ ସ୍ଥାନୀୟ ପ୍ରସଙ୍ଗ କେବଳ ଟିଭିରେ ଆଉ ମିଡ଼ିଆରେ ଆଲୋଚନା ହୁଏ।
ନା ଆକ୍ଚୁଆଲି କାହାକୁ ଦିଅନ୍ତି ଲୋକେ? ହଁ ହଁ ହୁଁ
ସ୍ଥାନୀୟ ପ୍ରସଙ୍ଗ ନେଇକି କେବେ ନିର୍ବାଚନ ବେଳେ ଆନ୍ଦୋଳନ ହେବା, ରାସ୍ତାରୋକ କରିବା, କଲେକ୍ଟରକୁ ମେମୋରାଣ୍ଡମ୍ ଦେବା, ଯେଉଁମାନେ ଠିଆ ହେଇଛନ୍ତି ପ୍ରାର୍ଥୀ ତାଙ୍କୁ ଘେରାଉ କରିବା, ତାଙ୍କୁ ପ୍ରଶ୍ନ ପଚାରିବା, ଇଏ କେବେ ଆମେ ଦେଖିନୁ ଓଡ଼ିଶାରେ।
ହୁଁ ହୁଁ ହୁଁ।
ଡେମୋକ୍ରାଟିକ୍ ୱେରେ ସେମାନେ ସିଲେକ୍ଟ କରୁନାହାନ୍ତି। ତେଣୁ ଏଠି ଦୁଇଟା ଜାଗାରେ ସିମ୍ପାଥି କାମ କରିବ। ଗୋଟା ହେଉଛି କଂଗ୍ରେସ ପାଖରେ, ଗୋଟା ହେଉଛି ବିଜେଡ଼ି ପାଖରେ। ବିଜେପି ଗୋଟେ ସମର୍ଥ ପାର୍ଟି ଦେବ, ଯିଏ ତାଙ୍କର ଯିଏ ଥିଲେ, ଯିଏ ଯାହା ପାଖରେ ସଂଗଠନ ଅଛି, ତାଙ୍କ ପାଖରେ କ୍ଷମତା ଅଛି, ଏ ଅଛି, ଏଇଟା ନାହିଁ, ଏଇଟା ନାହିଁ।
ସାର୍, ନୂଆପଡ଼ା କଥା କହୁନାହାନ୍ତି ଟିକେ।
ନୋ, ନୂଆପଡ଼ା କଥା ମୁଁ କହୁଛି।
ହଁ
ନୂଆପଡ଼ାରେ ଦୁଇ ଜାଗାରେ ସିମ୍ପାଥି
ହଁ
ଡେଫିନାଇଟଲି ସିମ୍ପାଥି ସେଠି ରହିବ ଏବଂ ପାର୍ଟି ଇନ୍ ପାୱାର ଜିତେ। ପାର୍ଟି ଇନ୍ ପାୱାର ବର୍ତ୍ତମାନ କ୍ଷମତାରେ ବିଜେପି ଅଛି। ସାମ ଦାମ ଦଣ୍ଡଭେଦ ଏଇ ଚାରିଟା ଜିନିଷ ଆମେ ପ୍ରୟୋଗ କରୁଛୁ କଂଗ୍ରେସ ପାଖରେ ଆଉ ବିଜେଡ଼ି ପାଖରେ ବାଇ ଇଲେକ୍ସନରେ ଏଇ ଷ୍ଟୁଡ଼ିଓରେ। ତେଣୁ ସାମ ଦାମ ଦଣ୍ଡଭେଦ ଅଛି। ତାପରେ ବିରୋଧୀ ଦଳ ମଧ୍ୟ ବେଳେବେଳେ ଜିତି ଯାଆନ୍ତି, ଯାହା ରଜନୀ କହୁଥିଲେ, ଏବଂ ଆମେ ଦେଖିଛୁ, ବହୁତ ପ୍ରମାଣ ଅଛି।
ନା ଅଛି ସାର୍, ବହୁତ ପ୍ରମାଣ ଅଛି, ଜିତିଛନ୍ତି। ହୁଁ
ତେଣୁ ବିଜେପିର ଯଦି ଏମିତି ଯାଏ, ଇଆଡ଼କୁ ଜଣେ ଟାଣିବ, ସିଆଡ଼କୁ ଜଣେ ଟାଣିବ, ଆରେ ୟାକୁ କ୍ୟାଣ୍ଡିଡେଟ୍ କଲେ ଆମେ ଆଉ ଦଳେ ଚାହିଁବା ଆକୁ ଖସେଇ ଦେଲେ ଏ ନେତାଟା ବଦନାମ ହେବ।
ଓକେ, ଓହୋ ହୋ,
ଯଦି ଏ ଜିନିଷ ବିଜେପିରେ ରହିଲା, ୟାକୁ କ୍ୟାଣ୍ଡିଡେଟ୍ ଯଦି ଏ କରିଛି, ବି କହିବ ଆରେ ଏ କରିଛି, ମୁଁ ବି ୟାକୁ ହରେଇବି।
ହଁ ହଁ ହଁ।
ଏ ପ୍ରକାର ଭାବ ଯଦି ରହିଲା ହେବନି।
ସାର୍, ଏଇଟା ସବୁ ରାଜନୈତିକ ଦଳରେ ଅଛି।
ବିଏଲ୍ ସବୁ ଦଳରେ ଅଛି, ସବୁ ଦଳରେ ଅଛି।
ହଁ ହଁ,
ବିଏଲ୍ ସନ୍ତୋଷ ଆସିଛନ୍ତି, ସେ ତାଙ୍କର କାମ କରିବେ ଏବଂ ତାଙ୍କଠୁ ଓପିନିଅନ୍ ନେବେ। ଓପିନିଅନ୍ ନେଇକି ଯେହେତୁ ଏ ଗୋଟେ ସେଣ୍ଟ୍ରାଲ ପାର୍ଟି, ତାର central party leadership will take final decision, final call.
okay Okay,
But preliminary rudimentary ଷ୍ଟେଟ୍ରେ ଯେଉଁମାନେ କରିବା କଥା ଆମେ କଲେ। ଯେଉଁଦିନ ଢୋଲକିଆଙ୍କର ମୃତ୍ୟୁ ହେଲା, ଇଏ ପାର୍ଟି ଇନ୍ ପାୱାର ବସିକି ଡିସାଇଡ଼୍ କଲେନି ଏଠି ତ ବାଇ ଇଲେକ୍ସନ୍ ନିଶ୍ଚୟ ହେବ, you are going to face. Congress ଆଗରୁ କରିସାରିଥିଲା, ତମେ କାହିଁ କଲନି?
ହୁଁ
Why you have not? BJD ବାଲା କରିସାରିଥିଲେ, ବିଜେଡ଼ି ବାଲା ତାଙ୍କ ଢୋଲକିଆଙ୍କ ପୁଅକୁ ଦେବେ, ଆଜି କାଲି ଭିତରେ ଡିକ୍ଲେୟାର କରିବେ।
ହୁଁ ଓକେ।
ତମେ ଆଗରୁ ପାର୍ଟି ଇନ୍ ପାୱାର, ତମେ ଯେଉଁଦିନ ଢୋଲକିଆଙ୍କ ମୃତ୍ୟୁ ହେଲା ବାଇ ଇଲେକ୍ସନ୍ ହେବ, ଆମର ଏଇ କ୍ୟାଣ୍ଡିଡେଟ୍ ହେବ, ତ ସେଠି ମାନେ
ସାର୍, ରାଜନୀତିରେ କିଛି କହିହେବ ନାହିଁ ଏବଂ ଟିକଟ ବଣ୍ଟାରେ ମଧ୍ୟ କହିହେବ ନାହିଁ, ମାନେ ଗୋଟେ ସେକେଣ୍ଡରେ ବି ସାର୍ ସବୁ କିଛି ପରିବର୍ତ୍ତନ ହେଇଯାଇପାରେ।
ନାଇଁ, ହୁଏତ ଅଚାନକ ଗୋଟେ ମିନିଟ୍, ଅଚାନକ ହେଇଥିବ। ଏଇ ଚାରି ଜଣଙ୍କ ନାଁ ଯେଉଁ ଡିସ୍କସନ୍ ହେଉନି, ସେ ଚାରି ଜଣ କେହି ହେଇନଥିବେ।
ହଁ, ସେଥିରୁ କେହି ବି ହେବେନି। ଏବେ ରାଜନୀତିରେ ସବୁକିଛି ସମ୍ଭବ ଏବଂ ଯେତେବେଳେ ନିର୍ବାଚନ ସମୟ ଆସେ, ପ୍ରକୃତରେ ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲୁ, କିଛି ବି ହେଇଯାଇପାରେ। ଟିକଟ ନାଁ ଘୋଷଣା ହେଲା ବେଳକୁ ଯାହାଙ୍କ ନାଁ ଚର୍ଚ୍ଚାରେ ଅଛି, ହୁଏତ ତାଙ୍କୁ ବି ଟିକଟ ନ ମିଳିପାରେ, ଆଉ ଜଣଙ୍କ ନୂଆ ନାଁ ଆସିପାରେ, ଏମିତି ବି ହେଇପାରେ, ଏମିତି ବି ଅସମ୍ଭବ ନୁହେଁ। ଭାରତୀୟ ଜନତା ପାର୍ଟି ଟିକଟରେ ଜୟ ଢୋଲକିଆ ମଧ୍ୟ ସାମ୍ନାକୁ ଆସିପାରନ୍ତି। ଏମିତି ପୂର୍ବରୁ ମଧ୍ୟ ଅନେକ ଏକ୍ଜାମ୍ପଲ ରହିଛି, ସେମିତି ବି ହୋଇପାରେ ସାର୍। ତୁମନାଥ ପଣ୍ଡା, ଏମିତି ବି ହେଇପାରେ, ଏଇଟା ମାନେ ଚର୍ଚ୍ଚା ବି ଅଛି।
ମୁଁ ଗୋଟେ ମିନିଟ୍ କହିଦିଏ।
ହଁ
ହଠାତ୍ ପାର୍ଟିର ଗୋଟେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କ୍ୟାଣ୍ଡିଡେଟ୍ ହାଇଜାକ୍ ହେଇଯିବାର ସମ୍ଭାବନା ଅଛି, କିମ୍ବା ଗୋଟେ ବହୁତ ବଡ଼ ମୁଣ୍ଡ ସିଏ ବି ସେଠି କଣ୍ଟେଷ୍ଟ କରିପାରେ ଭାରତୀୟ ଜନତା ପାର୍ଟିର।
ହଁ ହଁ, ହୁଁ, ଆଜ୍ଞା, ହଁ
କ'ଣ ହେବ କିଛି କହିହେଉନି, କାରଣ ଏ ଯେଉଁ ଚାରି ଜଣଙ୍କ ନାଁ ଡିକ୍ଲେୟାର କରିଛନ୍ତି, ଇଏ ହୁଏତ ଚାରି ଜଣ କଟି ଯାଇପାରନ୍ତି କିମ୍ବା ତାଙ୍କ ଭିତରୁ ଜଣେ କିଏ ହେଇପାରନ୍ତି।
ହଁ ହଁ, ଓକେ। ମାନେ ସାର୍, ମାନେ ଆପଣଙ୍କ କଥା ଟିକଟ ଫାଇନାଲ ହେଇଗଲା ପରେ, ଚେହେରା ସାମ୍ନାକୁ ଆସିସାରିଲା ପରେ କାହାର ହେବ ନୂଆପଡ଼ା, ହୁଏତ ଅଧା ଆମେ ଜାଣିଯିବା ଯେ ପ୍ରକୃତରେ ଇଏ ଜିତିବାକୁ ଯାଉଛନ୍ତି।
ଆଇଲା ପରେ ଜଣାପଡ଼ିବ।
ସୁତ ପଣ୍ଡା।
ଦେଖନ୍ତୁ, ଆପଣ ଯେକୌଣସି ଉପନିର୍ବାଚନ ହେଉ, ନିର୍ବାଚନ ହେଉ ବା ସରପଞ୍ଚ ନିର୍ବାଚନ ହେଉ, ଯେକୌଣସି ନିର୍ବାଚନରେ ଆଜ୍ଞା ମନୋବଳ ଦୃଢ଼ ରଖିକିରି ଦଳର ସୈନିକମାନେ ସମରସଜ୍ଜା କଲାବେଳେ ଯାଇକି ରେଡ଼ି ହେଇକି ରହିବା ଦରକାର।
ହଁ ହଁ
2014 ପାଖରୁ ଯଦି ଆପଣ ଦେଖିବେ କଣ୍ଟିନ୍ୟୁଅସଲି, ମୁଁ ଖାଲି ସେଇ ବେସିସ୍ରେ କହିବି, ରାଜେନ୍ଦ୍ର ଢୋଲକିଆ ଥିବା ସତ୍ତ୍ୱେ ମଧ୍ୟ ସେ ପାଇଥିଲେ, I must accept you.
Sir, ଗୋଟେ ସାର୍, ଗୋଟେ ସାର୍ ଶୁଣୁ ନା, ମୋର ସମୟ ସରିବ।
କେତେ ଭୋଟ ପାଇଲେ? 45,000। ଏବଂ ସେ ଯେଉଁ କଂଗ୍ରେସ ଲୋକ ତାଙ୍କୁ ଭୋଟ ଦେଲେ, ଶରତ ପଟ୍ଟନାୟକ ଦେଲେନି।
ହଁ ସାର୍ ଶୁଣୁ ନା, ମୋତେ ଗୋଟେ କଥା ଲୋକଙ୍କୁ କହିଦିଅନ୍ତୁ ସାର୍, ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି, ନୂଆପଡ଼ାର ଭୋଟର ଘାସିରାମ ମାଝୀଙ୍କୁ ଭୋଟ ଦେବେ ନା କଂଗ୍ରେସକୁ ଦେବେ?
ଶରତ ପଟ୍ଟନାୟକ, ପ୍ରଥମ କଥା, କଂଗ୍ରେସ ସେଠି 50,000 ଭୋଟ ଥୁଆ ହେଇକି ରହିଛି।
କାହିଁକି ଗତ ଥର କାହିଁକି ପାଇଲେ ଏତେ କମ?
ବଢ଼ିଆ କଥା, ବଢ଼ିଆ କଥା। ମୁଁ ଆପଣ ଯେଉଁ କଥା କହିଲେ, ମୁଁ ଦେଖନ୍ତୁ, ଆମେ 2024ରେ ତାଙ୍କୁ କ୍ୟାଣ୍ଡିଡେଟ୍ କଲୁ ନାହିଁ।
ହୁଁ
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ଆକାରରେ ଚାରିଆଡ଼େ ବୁଲାବୁଲି କରିଛନ୍ତି।
ହୁଁ
କ'ଣ କାଲକୁଲେସନ ହେଲା ମୁଁ କହିପାରିବିନି। ଶରତ ପଟ୍ଟନାୟକ ନିଜେ ଯିଏ ପିସିସି ପ୍ରେସିଡେଣ୍ଟ ଥିଲେ, ସେ ଛିଡ଼ା ହେଲେ।
ହୁଁ
କିନ୍ତୁ ଶରତ ପଟ୍ଟନାୟକ ଚତୁର୍ଥ ସ୍ଥାନ ପାଇଲେ, ଘାସିରାମ ମାଝୀ ଦ୍ୱିତୀୟ ହେଲେ ଏବଂ ଅଭିନନ୍ଦନ ପଣ୍ଡା ତୃତୀୟ ହେଲେ। ଆପଣ ଦେଖନ୍ତୁ, କଂଗ୍ରେସ କ୍ୟାଣ୍ଡିଡେଟ୍ ଆକାରରେ 19ରେ ଥିଲେ 5 ବର୍ଷ ପୂର୍ବରୁ, 14ରେ ବି ଥିଲେ।
ନା ସାର୍, ଏଥର ମାନେ ସାର୍ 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 ସରି, ସାରିଦେବି ସାର୍, ସାରିଦେବି ସାର୍, ସାରୁଛି ଯେ ଏଇ ଗୋଟେ କଥା ଯେ ଆପଣ ଏଥର ଜିତୁଛନ୍ତି ଏ ଭରସାର ସହିତ।
ଏଇ ଶୁଣନ୍ତୁ, ସେ ସବୁବେଳେ କେତେ ପାଉଛନ୍ତି? 50,000 ଭୋଟ, 45,000, 40,000।
ଓକେ
ନିଶ୍ଚିତ ଜିତୁଛୁ। ଏବଂ ମନେ ରଖିଥାନ୍ତୁ, ଆମେ 10,000 ଅଧିକ ଭୋଟରେ ନିଶ୍ଚିତ ଉପନିର୍ବାଚନକୁ ଜିତିବୁ, ରେକର୍ଡେଡ।
ଓକେ, ଏଇଟା ରେକର୍ଡ ହେଇକି ରହିଲା ସାର୍। ପତଞ୍ଜଳି କର ଶର୍ମା, ପ୍ଲିଜ ଆପଣ କହିଦିଅନ୍ତୁ ଶେଷରେ।
କାରଣ ଶୁଣନ୍ତୁ, ଇଏ ହଉଛି ଅଙ୍କ ଗଣିତ, ଇଏ କଥାରେ କିଛି ନୁହଁ।
ଓକେ ଓକେ, ହଁ
ଆଉ
ମନୋଜ ଭାଇ
ହଁ
ଲୋକେ କାହିଁକି, ଆଉ ଗୋଟିଏ କଥା କହିଦେବି, ମୋ ସରକାରୀ ଦଳର ଲୋକଙ୍କର ଟିକେ ରହୁ, ଏବେ ତ କଟକରେ ଗଣ୍ଡଗୋଳ ଲଗେଇଛନ୍ତି।
କୁହନ୍ତୁ, କୁହନ୍ତୁ, ଜଲ୍ଦି ଟିକେ ସାରି ଦିଅନ୍ତୁ। ଆପଣଙ୍କ ବିଧାୟିକା ଗଣ୍ଡଗୋଳ ଲଗେଇଦେଲେ।
ପ୍ରଥମ କଥା ହେଲା, ଲୋକେ ତାଙ୍କୁ ଘୃଣା କଲେଣି।
ହଁ
ଓଡ଼ିଶାର ଲୋକେ ଅତିମାତ୍ରାର ଘୃଣା କରିସାରିଲେଣି। ଏ ଯୋଉ ପ୍ରକାରର କଟକ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ଯୋଉ ଦଙ୍ଗା ସୃଷ୍ଟି କରାଯାଉଛି ଜାଣି ଜାଣି, ଏବଂ ଯୋଉ ଚାକିରି ବିକ୍ରି, ଶୁଣନ୍ତୁ, ଆଦିବାସୀ ଯୁବକଟେ ବି ଚାକିରି ପାଇଁ ଅପେକ୍ଷା କରିଥିଲା,
ସାର୍, 5 ବର୍ଷ ସରକାରରେ ସେ ରହିବେ, ଆହୁରି 3.5 ବର୍ଷ ତାଙ୍କ ହାତରେ ଆହୁରି ଅଛି ସାର୍, ଆହୁରି 3.5 ବର୍ଷ ଅଛି।
ମୁଁ ଗୋଟେ କଥା କହିବି,
ଏସ୍ଆଇ ପଦବୀ ବିକ୍ରି କରିଦେଲେ, ଏଏସ୍ଓ ପଦବୀ ବିକ୍ରି କଲେ, ଚାକିରି ବିକ୍ରି, ମହିଳାଙ୍କ ପ୍ରତି ଯୋଉ
ସାର୍, ଆପଣ ଶେଷରେ କହିବେ ସାର୍, ସମୟ ଆପଣ ସମୟ ଏମିତି ନେଇଯିବେ ନା। ପତଞ୍ଜଳି କର ଶର୍ମା, ପ୍ଲିଜ ଆପଣ
ମନୋଜ ଭାଇ, ମନୋଜ
ପ୍ରକାର
କହିଦିଅନ୍ତୁ, ଜମା ତାଙ୍କ କଥା
ଭାଇ, ମନୋଜ ଭାଇ,
ଦୁଷ୍କର୍ମ ହଉଛି,
ଶୁଣନ୍ତୁ, କ୍ଲୋଜ କରନ୍ତୁ। ହଁ ହଁ ହଁ
ରଜନୀ ଭାଇ, ରଜନୀ ଭାଇ ଯାହା କୁହନ୍ତୁ, ତୁମ୍ବ ଭାଇ ଯାହା କୁହନ୍ତୁ, ଆମ ବଡ଼ ଭାଇ ବରିଷ୍ଠ ସାମ୍ବାଦିକ ଯାହା କୁହନ୍ତୁ, ଆମେ ଏଠି ଷ୍ଟୁଡ଼ିଓରେ ବିଚାର କରିବାର, ବିଚାର ବିମର୍ଶ କରିବା, ଇଏ କରିବା ସବୁ କଥା ଠିକ୍, କିନ୍ତୁ ଜନତା ଜନାର୍ଦ୍ଦନ ହେଉଛନ୍ତି ବଡ଼।
ହଁ
ମୁହଁ ଫେରେଇଲେଣି।
ସେ ପ୍ରତ୍ୟେକ ଲୋକ ଜମା ନୁହଁ,
ହଁ, ନା ନା ନା, ଆରେ ରୁହ ରୁହ ରୁହ,
ନିର୍ବାଚନ କରିବେ କାଲି,
ପ୍ରତ୍ୟେକ
ହଁ
କାଲି ସରକାର ଭାଙ୍ଗିକି ନିର୍ବାଚନ କରିବେ।
ଲୋକ ଠିକ୍ ଭାବରେ ଚିନ୍ତା କରୁଛି।
ମୋହନ
ଟିକେ ରୁହନ୍ତୁ ନା
ବହୁତ
ମାଝୀ ଦମ ଅଛି,
ପ୍ଲିଜ।
ବହୁତ ଭୋଟର ଅଛନ୍ତି, ଦେଶ ପାଇଁ ଚିନ୍ତା କରୁଛନ୍ତି, ରାଜ୍ୟ ପାଇଁ ଚିନ୍ତା କରୁଛନ୍ତି।
ହଁ, ହୁଁ
କି ଗୋଟେ ମନ୍ତ୍ରୀ ବଢ଼ିଗଲା କି କମିଗଲା କିମ୍ବା କ'ଣ ଗୋଟେ ହେଇଗଲା, ସେଇଟା ମ୍ୟାଟର ନୁହଁ।
ହୁଁ,
ମୋ ଦେଶ ସୁରକ୍ଷିତ ଅଛି, ଆମେ ଜନତା ସୁରକ୍ଷିତ ଅଛନ୍ତି ଏବଂ ତାକୁ ନେଇକି ଆମେ ଯେଉଁ ଆବଶ୍ୟକୀୟ ଯେଉଁ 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 ହଁ, ନିହାତି ଭାବରେ ଆପଣ ଜମା କୁହନ୍ତୁନି, ଜମା ଜମା କଟକର କଥା ଆପଣଙ୍କର ବିଧାୟିକା, ଆପଣ ବିଧାୟିକାଙ୍କୁ ସେ
ଜନତା ସୁରକ୍ଷିତ ଅଛନ୍ତି। କି ଶବ୍ଦ ଗୁଡା କହୁଛନ୍ତି, ଜନତା ସୁରକ୍ଷିତ ନା? ଜନତା ସୁରକ୍ଷିତ। ପ୍ରତିଦିନ 20 ଜଣ ମହିଳା ଧର୍ଷିତା, ରାଜ୍ୟ 1 ନମ୍ବର ହଉଛି ମହିଳା ଅତ୍ୟାଚାରରେ ସାରା ଭାରତ ବର୍ଷରେ। ଏନସିଆରବି ରିପୋର୍ଟ।
ଓକେ
ଇଏ
ପ୍ରଶ୍ନ କରନ୍ତୁ, ମୋତେ କହିବା ପାଇଁ
ଓକେ ଓକେ,
ବାବୁ କହୁଛନ୍ତି ନା ରାଜ୍ୟ ସୁରକ୍ଷିତ।
ଦିଅନ୍ତୁ, ମୋତେ କହିବା ପାଇଁ ଦିଅନ୍ତୁ।
ଶେଷରେ ଶେଷରେ please please
ଆରେ ରାଜ୍ୟରେ କିଏ ସୁରକ୍ଷିତ?
ଶେଷରେ
ତମ
please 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 please,
ଗୋଟେ ଜମା
ଲୋକଟିକୁ ଗୁଳି ମାରିଦେଲେ, ତମ
ନା ପ୍ଲିଜ,
ଜମା ଜମା ଜମା
ଲୋକଟି ତମ ଦଳର ପୀତବାସ
ନା ପ୍ଲିଜ, ଶେଷରେ
ଆପଣ ଶୁଣନ୍ତୁ
ପଣ୍ଡାକୁ ଘର ସାମ୍ନାରେ
ଶେଷରେ ଗୋଟେ ସାର୍।
ରଜନୀ ଭାଇ, ମୋତେ କହିବା ପାଇଁ ଦିଅନ୍ତୁ।
କଂଗ୍ରେସ ଲୋକ, ସେ କଂଗ୍ରେସ ଲୋକ ଥିଲେ,
ତ ଶ୍ରୀରାମ ଦାସ,
ଆମେ ଏଣ୍ଡିଂ କରିବା ପାଇଁ ଯାଉଛନ୍ତି।
ନାଇଁ, ସିଏ
ତ ଶ୍ରୀରାମ ଦାସ,
କଂଗ୍ରେସରୁ
ଶୁଣନ୍ତୁ ଆଜ୍ଞା,
ପ୍ଲିଜ ପ୍ଲିଜ, ଗୋଟେ ଗୋଟେ ସାର୍, ସାର୍ ଶୁଣନ୍ତୁ ନା
ଆଇଲେ, କଂଗ୍ରେସ ଲୋକ
ଖାଇସାରିଛନ୍ତି, ଆମ ଥିଲା ସମୟରେ ଗୁଳି
ଭାଇ, ଭାଇ ଶୁଣନ୍ତୁ
ପଣ୍ଡା, କଂଗ୍ରେସ
ମାରି ନାହାନ୍ତି।
ମଝିରେ ମୁଁ ରହିଗଲି,
ନା, ଶୁଣ। ହଁ
ଲୋକ।
ମନୋଜ ଭାଇ, ଜନତା ଜନାର୍ଦ୍ଦନ ଅଛନ୍ତି, ଜନତା ଜନାର୍ଦ୍ଦନ ବିଚାର କରିବେ।
ପ୍ରଥମ କଥା ହଉଛି କିଏ ଆପଣଙ୍କ ସରକାର ସୁରକ୍ଷିତ କିଏ?
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଠି ଜିତିବ।
ଓକେ, ତ ଶ୍ରୀରାମ ଦାସ ସାର୍ ଶେଷରେ ୱାଇଣ୍ଡ ଅପ୍ କରିଦିଅନ୍ତୁ,
ସୁରକ୍ଷିତ କିଏ? କେବଳ ମୋହନ
ନାଇଁ ନାଇଁ,
ସାଙ୍ଗେ ସାଙ୍ଗେ କହିଦେବେ।
ବାବୁ ଟିକେ।
ହଁ
ଏଠି ଆମେ ନୂଆପଡ଼ା ସ୍ପେସିଫିକ୍ ହେବା ଦରକାର ଏବଂ ଓଡ଼ିଶା ସ୍ପେସିଫିକ୍ ହେବା ଉଚିତ।
ହଁ, ହୁଁ ହୁଁ
ଗୋଟେ କଥା ମୁଁ ଡିସ୍ପ୍ୟୁଟ୍ କରୁନି ରଜନୀ ମହାନ୍ତିଙ୍କର, ତାଙ୍କର ଯଦି ଓଡ଼ିଶାର ଇତିହାସ ଦେଖିବା, ହିନ୍ଦୁ ମୁସଲିମ ରାଇଟିଂ କେତେ ହେଇଛି, ବେଶୀ କଂଗ୍ରେସ ବେଳେ ହେଇଛି, ବିଜେଡ଼ି ବିଜେପି ଥିଲେ ହେଇନି।
ହୁଁ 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 ସାର୍, ଆମ ନୂଆପଡ଼ା କଥା କହୁନାହାନ୍ତି।
ତ ନୂଆପଡ଼ା କଥା ମୁଁ ଏତିକି କହିବି, ଦୁଇଟା ଜାଗାରେ ସିମ୍ପାଥି ପାଇଁ ସେ ଚେଷ୍ଟା କରିବେ, କଂଗ୍ରେସ ଆଉ ବିଜେଡ଼ି, ଆଉ
ହୁଁ ହୁଁ ହୁଁ
ବିଜେଡି ଜିତିବ।
ବିଜେ ନାହିଁ ବିଜେପି ମଧ୍ୟ ଯେଉଁ ପାର୍ଟି ଇନ୍ ପାୱାରରେ ଅଛି, ସିଏ ଯଦି ଏ ଚାରିଜଣ ଡିସ୍କସନ୍ ନ ହେଇକି ଆଉ କେଉଁ ଫିଟ୍ ଲୋକ ଆସିଗଲେ ଆଗକୁ,
ଦୁଇ ସିମ୍ପାଥି ଭିତରେ ବିଜେପି ଜିତିବ, ନିଶ୍ଚିତ ଜିତିବ।
ହୁଁ
ତାହେଲେ କ'ଣ ହେବ କୁହାଯାଇପାରିବନି।
ହୁଁ
ତେଣୁ ଆମେ ଜାଣିଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେପିର ସବୁବେଳେ ଦବଦବା ରହିଛି ଏବଂ କଂଗ୍ରେସର ନିଜେ ସଭାପତି ପ୍ରାର୍ଥୀ ଶରତ ପଟ୍ଟନାୟକ ସେଠୁ ହାରିଛନ୍ତି।
ହୁଁ ହୁଁ
ଘାସିରାମ ମାଝୀ ଯେହେତୁ ଆଦିବାସୀ କମ୍ୟୁନିଟି, ଆଦିବାସୀ ସମର୍ଥନ ଅଛି, ଆଦିବାସୀ ସମର୍ଥନକୁ ମଧ୍ୟ ଭୋଟ ନବୀନଙ୍କ ଦଳ ବି ବିଜେଡ଼ି ନେବ ଏବଂ ବିଜେପି ବି ନେବ।
ସାର୍, ଏଇଥିପାଇଁ ତ ବର୍ତ୍ତମାନ ରୋଚକ କୁହାଯାଉଛି ନୂଆପଡ଼ା।
ବିଜେପିର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, ତେଣୁ ବିଜେପି ବେଶୀ ଭୋଟ ପାଇବ।
ବିଜେଡିର ସିଟିଂ ଏମଏଲଏ ଥିଲେ, ବିଜେପି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ବଢିଆ କରେ, ଘାସିରାମ ମାଝୀ ମଧ୍ୟ ବହୁତ ଭୋଟ ପାଇଛନ୍ତି, କିନ୍ତୁ ଶେଷରେ କାହାର ହେବ ନୂଆପଡ଼ା, ଯିଏ ଲୋକଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ପାରିବ, ବୁଝେଇ ପାରିବ।
ମତେ ଛାଡ଼ିଦେଲେ।
ଦ୍ୱିତୀୟ କଥା ଯେ ନୂଆପଡ଼ାର ଭୋଟର ଯାହା ଉପରେ ଭରସା କରିବେ ସେ ହିଁ ଜିତିବ।
ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ପ୍ରଥମେ କହିଥିଲେ ପ୍ରାୟ ରାଉଣ୍ଡରେ। ବହୁତ ବହୁତ ଧନ୍ୟବାଦ ସହିତ ପତଞ୍ଜଳି କର ଶର୍ମା, ସହିତ ଉମାନାଥ ପଣ୍ଡା, ସହିତ ରଜନୀ କୁମାର ମହାନ୍ତି ଏବଂ ଶ୍ରୀରାମ ଦାସ, ଆପଣ ଆସିଲେ ଏ ପ୍ରସଙ୍ଗରେ ମୁଦ୍ଦାରେ ଆଲୋଚନା କଲେ। ରହୁଛୁ, ନମସ୍କାର।